ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ଟାଇକଣ୍ଡ ପ୍ରତିଯୋଗିତା, ବ୍ଲାକ ବେଲ୍ଟ ଓ କଲର ବେଲ୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସ୍ଥିତ ଜଗନ୍ନାଥ କଳା କେନ୍ଦ୍ର, ସାଉଥ ବଲଣ୍ଡାଠାରେ ଚଳିତ ମାସ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାକୁ ଅନୁଗୁଳ ଜିଲ୍ଲା ଆମଚେର ଟାଇକଣ୍ଡ ସଂଘ ଓ ତାଳଚେର ଟାଇକଣ୍ଡ ଏକାଡେମୀ ମିଳିତ ଭାବେ ଆୟୋଜନ କରିଥିଲେ। ଅନୁଗୁଳ ଜିଲ୍ଲାରେ ଥିବା ବରପାଳ ଟାଇକଣ୍ଡ academy, Abantika martial art academy, Eklavya martial art academy, Talcher ଟାଇକଣ୍ଡ academy ତରଫରୁ 100ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଟାଇକଣ୍ଡ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ପରୀକ୍ଷାକୁ ପରିଚାଳନା କରିଥିଲେ। ଜିଲ୍ଲା ସଂଘର ଅଧିକାରୀ ଶ୍ରୀ ସୁବ୍ରତ ମହାପାତ୍ର ଏହି ପରୀକ୍ଷାକୁ ପରିଚାଳନା କରିଥିଲେ। ଜିଲ୍ଲା ସଂଘର ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, କୋଷାଧ୍ୟକ୍ଷ ପୀତାମ୍ବର ନାୟକ ଏବଂ କୋଚ୍ ବିନୋଦ କୁମାର ନାୟକ ଓ ଶରତ ଚନ୍ଦ୍ର ନାୟକ ଉପସ୍ଥିତ ରହି ସହଯୋଗ ଓ ପରିଚାଳନା କରିଥିଲେ। ତାଳଚେରରୁ ସିପୁନ କୁମାର ମହାନ୍ତିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।